ପୁରା ହଁ ମାନେ ପୋଲିସ ପୁରା ସରକାର କି ଭୟଙ୍କର ଭାବରେ ଆଗ୍ରେସିଭ ହେଇଛି। ପୁରା ହଁ ମାନେ ପୋଲିସ ପୁରା ସରକାର କି ଭୟଙ୍କର ଭାବରେ ଆଗ୍ରେସିଭ ହେଇଛି। ଏଠି ପୋଲିସ ଉପସ୍ଥିତିରେ ବିଜୁ ଯୁବା ବାହିନୀ ଗୁଣ୍ଡା ଭଳି କାମ କରିଛନ୍ତି। ତେଣୁ ଏଇ ଯେଉଁ କଥା ହେଇଛି, ଏଫଆଇଆର୍ ଦେଲା ପରେ ବି ସରକାର ଗମ୍ଭୀରତା ପୂର୍ବକ ନେଇନାହାନ୍ତି। ପଥର ମାରିକିରି ମାରିଦେବାର ଧମକ ଦେଇଥିଲେ ବି ତାକୁ ଆଟେମ୍ପ୍ଟ ମର୍ଡର କରିକିରି 307 ଲଗେଇ ନାହାନ୍ତି। ତେଣୁ ଆମେ ଗମ୍ଭୀର ଭାବରେ ଏ କଥାକୁ ନେଉଛୁ ଏବଂ ଆର ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ସରକାର ଏଇଭଳି ଭାବରେ ଆଗାମୀ ପଦକ୍ଷେପ ବଢ଼ାଇବେ, ତାହେଲେ ନିଶ୍ଚିତ ଭାବରେ ନବନିର୍ମାଣ କୃଷକ ସଂଗଠନ ତାର ଦୃଢ଼ ଜବାବ ଦେବ।